ଆମେ ସମସ୍ତେ ଆସିଥିଲୁ ଫଳ ବଣ୍ଟନ କରିବା ପାଇଁ। ସେଥିପାଇଁ ଆମର ନିର୍ଦ୍ଦେଶ ବି ଅଛି ଯାଇକି ରୋଗୀଙ୍କ ସହିତ ରହିବା ପାଇଁ, କ'ଣ ସୁବିଧା ଅସୁବିଧା ଜାଣିବା ପାଇଁ। ଦେଖିଲା ବେଳକୁ ବହୁତ ପ୍ରକାର ଅବହେଳା ଚାଲିଛି। ବର୍ତ୍ତମାନ ଯୋଉ ବି ସ୍ପେଶାଲିଷ୍ଟ ଡକ୍ଟର ମାନେ ଯୋଉ ବିଭାଗରେ ରହିବା କଥା, ବର୍ତ୍ତମାନ କିଏ ବି ନାହାନ୍ତି। ସମସ୍ତେ ସେଠି ଶୂନ୍ୟ ହେଇକି ପଡ଼ିଛି। ସମସ୍ତ ଓପିଡିରେ ଧାଡ଼ି ଧାଡ଼ି କରିକି କ୍ୟୁ ଲଗେଇକି ବସିଛନ୍ତି, କିନ୍ତୁ ଡକ୍ଟର ମାନେ କିଏ କୋଉଠି ଯାଇଛନ୍ତି, କିଏ ବ୍ୟାଙ୍କକୁ ଯାଇଛନ୍ତି, କିଏ ଆଉ କୋଉଠି ଯାଇଛନ୍ତି, ଏଇଭଳିଆ ଚାଲିଛି ବର୍ତ୍ତମାନ। ଆଉ ଆଗାମୀ ଦିନରେ ଆମେ ସମସ୍ତେ ଦାବି ରଖିଥିଲୁ ସ୍ପେଶାଲିଷ୍ଟ ଡକ୍ଟର ହେବା କଥା। ଆଚ୍ଛା, ସେପଟେ ସେଇ ସାଇଡ୍ ଦିଅ। ଆପଣମାନେ ସମସ୍ତେ ଜାଣିଥିବେ, ଆମର ବହୁତ ଦିନ ହେଲା ଦାବି ଥିଲା ଗୋଟେ ମେଡିକାଲ କଲେଜ ଏଠାରେ ହଉ। ଗଜପତି ଜିଲ୍ଲାରେ ମେଡିକାଲ କଲେଜ ନିହାତି ହେବା ଦରକାର, କାହିଁକି ବିଭିନ୍ନ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ମେଡିକାଲ କଲେଜ ଖୋଲିଲେନି। କିନ୍ତୁ ଯାହା ବି ପ୍ରକାର ଆଗାମୀ ଦିନରେ ମେଡିକାଲ କଲେଜ ନିହାତି ହେବା ଦରକାର। ଆଟଲିଷ୍ଟ କିଛି ସ୍ପେଶାଲିଷ୍ଟ ଡକ୍ଟର ମାନେ ରହିବେ, ସବୁ ବିଭାଗର ଡକ୍ଟର ମାନେ ସମ୍ପୂର୍ଣ୍ଣ ନ ରହିଲେ ମେଡିକାଲ କଲେଜ ଚାଲିବନି। ସେ ଉଦ୍ଦେଶ୍ୟ ରଖି ଯେତେବେଳେ ମେଡିକାଲ କଲେଜ ଆଟଲିଷ୍ଟ ହେଲେ, ଆଗାମୀ ଦିନରେ ଆମେ ସମସ୍ତେ ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉଟା ବି ଅବହେଳା ଅଛି, ଆମେ ସମସ୍ତେ ଖୁସି ରହିପାରିବା। ନିହାତି ପୂର୍ବରୁ ବି ମୁଁ ବିଧାନସଭାରେ କହିଛି, ଖାଲି ଏ ଡିଷ୍ଟ୍ରିକ୍ଟର କଥା ନୁହେଁ, ସମ୍ପୂର୍ଣ୍ଣ ଆମର ଓଡ଼ିଶା ରାଜ୍ୟରେ ଏଇ ଅସୁବିଧାଟା ଚାଲିଛି। ବର୍ତ୍ତମାନ ଡକ୍ଟରମାନେ ଆସୁଛନ୍ତି, କିଛି ଦିନରେ ସମସ୍ତେ ପିଜି ପାଇଁ ଆପ୍ଲାଏ କରି ପଳେଇ ଯାଉଛନ୍ତି। ସେଠି ପିଜିରେ କଲା ପରେ ବି ଯୋଉ ପୋଷ୍ଟ ଆସିକି ଜଏନ୍ କରିବା କଥା ନ କରି ଧରାଧରି କରିକି ଅନ୍ୟ ଡିଷ୍ଟ୍ରିକ୍ଟକୁ ଯାଉଛନ୍ତି। ଏଇଭଳିଆ ଚାଲିକି କମ୍ପ୍ଲିଟଲି ଅସମ୍ପୂର୍ଣ୍ଣ ଭାବରେ ଏଇଟା ବିଭାଗ ସବୁ ବିଫଳ ହେଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ର ବହୁତ ବିଫଳ ହେଇକି ଅଛି। ଏହା ଉପରେ ଗୁରୁତ୍ୱ ଦେବାର ନିହାତି ଦରକାର ଅଛି।
ଆଜି ମୋର ମାର୍ଚ୍ଚ 5 ତାରିଖ, ମୁଁ ରାଉଣ୍ଡ କଲା ବେଳକୁ ବିଧାୟକ ସାର୍ ଆସିଲେ, ଆମର MLA, local MLA। ଆଉ ସେ ସମୟରେ ମୁଁ ରାଉଣ୍ଡ କରୁଥିଲି ଆଉ ସାର୍ଙ୍କ ସାଙ୍ଗରେ ମୁଁ ୱାର୍ଡ ବୁଲିଲି। ୱାର୍ଡ ବୁଲିବା ସମୟରେ ଆମର ମେନଲି ଦେଖିଲି ଶିଶୁ ବିଭାଗକୁ ଦେଖେଇଲୁ। ଶିଶୁ ବିଭାଗରେ ପେସେଣ୍ଟ ଅଛନ୍ତି ବହୁତ, କିନ୍ତୁ ରୋଗୀ ତ ବର୍ତ୍ତମାନ ଶିଶୁ ଡାକ୍ତର କିଏ ନାହାନ୍ତି। ତାପରେ ତାର କେମିତି ପୋଷ୍ଟିଂ ହେବ, କ'ଣ ବ୍ୟବସ୍ଥା ହେବ, ସାର୍ଙ୍କୁ ମୁଁ କହିଲି। ତାପରେ ଅତି ଶୀଘ୍ର ଗୋଟେ ଡାକ୍ତର ପୋଷ୍ଟିଂ କରନ୍ତୁ। ଆଉ ତାପରେ ଆମର ମେଡିସିନ ୱାର୍ଡକୁ ଗଲେ, ମେଡିସିନ ୱାର୍ଡରେ ଯାହା କିଛି ସାର୍ କହିଲେ, ଏସି କଥା ଯାହା କିଛି କହିଲେ, ଏସି ଫ୍ୟାନ୍ କଥା କହିଲେ, ସେଇଟା ଆମେ ବର୍ତ୍ତମାନ କରିଦେବୁ। ମାର୍ଚ୍ଚ ମାସ ଆସିଲାଣି, ବହୁତ ଗରମ ହେବ। ଆଉ ଥାର୍ଡ ହେଉଛି ଡାକ୍ତରଙ୍କୁ ତାଗିଦ କରିବି ଆଉ ଟିକେ ଶୀଘ୍ର ଆସିକିରି ତାଙ୍କର ଏଟଲିଷ୍ଟ ସ୍ପେଶାଲିଷ୍ଟ ଆଉଟଟା 9ଟା ଖୋଲିବେ, ଆଉ ଯାହାଦ୍ୱାରା କି ଲୋକ ଉପକୃତ ହେବେ। ଆଉ ମେଡିସିନ ମଧ୍ୟ ଆମେ ଯାହା ନିରାମୟ ନ ଦେଇପାରୁଛେ, ଆମେ 10% କିଣିକିରି ଦେବୁ। ସିକଲିଂ ଟେଷ୍ଟ ଯୋଉଟା ଆମର IPS laboratory, ସେଠି ବନ୍ଦ ଥିଲା। ମୁଁ ବର୍ତ୍ତମାନ ସେଟା ଇନକ୍ୱାରି କରିବି। ଇନକ୍ୱାରି କରିକିରି କାହିଁକି ସେମାନେ ବନ୍ଦ ହେଇଛି, ତାର ଆକ୍ସନ ମୁଁ ସିଡିଏମକୁ ପ୍ରପୋଜାଲ ଦେବି। ମାନେ ସେ କଥା କ'ଣ ହେଇଛି କି ଆମର ଯାହା ନିୟମ ହେଉଛି, ପେସେଣ୍ଟ ଆସିଲେ ଆମେ ଗୋଟେ ନୂଆ ବେଡସିଟ୍ ଦଉଛୁ। ହେଲେ ଯୋଉ ପେସେଣ୍ଟ ବେଡ୍ ଖାଲି ଥିଲେ, ପେସେଣ୍ଟ ଡିସଚାର୍ଜ ହେଇଛନ୍ତି ଆମର ବର୍ତ୍ତମାନ ସେଇ ପେସେଣ୍ଟ ସେ ବେଡ୍ରେ ଅନ୍ୟ ପେସେଣ୍ଟ ଆସି ଖେଳୁଛନ୍ତି, କିନ୍ତୁ ସେ ପେସେଣ୍ଟ ନାହାନ୍ତି ବେଡ୍ରେ। ଆମେ ପେସେଣ୍ଟ ଆସିଲେ ବେଡ୍ରେ ଆମର ଅଛି, ବେଡ୍ ଦେବୁ। ଆମେ ବେଚାରି କରୁ, ଆମେ କରିଛୁ, ବହୁତ କଲୁ, ଆହୁରି କରିବୁ।